ସ୍ପନ୍ସର୍ସ ମାନେ ଯେଉଁମାନେ କିଛି ପଇସା ବି ଦେଇଛନ୍ତି ତାଙ୍କୁ 2000।
ଆଜିର ଯେଉଁ ଉଦ୍ଦେଶ୍ୟ ଆମର, ଆଜି ମିଟିଂ ଆମେ ଯେଉଁ କରୁଛୁ, ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମେ 23 ନଭେମ୍ବର ସନ୍ଧ୍ୟା 6ଟାରେ ଆମେ ଉତ୍କଳ ମଣ୍ଡପରେ ରୋଟାରୀ କଳିଙ୍ଗ ସମ୍ମାନ ଆମେ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଓଡ଼ିଶାର ଲିଜେଣ୍ଡାରୀ ପର୍ସନାଲିଟିଜ୍ ଲାଇକ୍ ଆମର ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକ, ଶ୍ରୀଯୁକ୍ତ ଶେଖର ଘୋଷ ଏବଂ ଶ୍ରୀଯୁକ୍ତ ତାନସେନ ସିଂଙ୍କୁ ଆମେ ଫେଲିସିଟେଟ୍ କରିବୁ। ଏବଂ ତାଙ୍କ ସହିତ ଓଡ଼ିଶାର ଯେଉଁମାନେ ରେପୁଟେଡ଼ ସିଙ୍ଗର ଅଛନ୍ତି ଏବଂ କାଲକାଟାରେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେମାନେ ବମ୍ବେରୁ ବି ଜଣେ ଆସୁଛନ୍ତି, ଅମିତ ସାନା, ଇଣ୍ଡିଆନ୍ ଆଇଡ଼ଲର ଜଣେ ବଡ଼ ସିଙ୍ଗର, ବଲିଉଡ଼ର ସିଙ୍ଗର। ସେମାନଙ୍କୁ ଆଣି ଗୋଟିଏ ପ୍ଲାଟଫର୍ମରେ, ଓଡ଼ିଶାର ଗୋଟେ ପ୍ଲାଟଫର୍ମରେ ଆଣି ଗୋଟେ ଏନଭାରମେଣ୍ଟ କରିବା ପାଇଁ ଚାହୁଁଛୁ, ଯେଉଁଥିରେ କି କିଛି କଣ୍ଟ୍ରିବ୍ୟୁସନ୍ ଯଦି ଆମେ ପାଉ। ଏଇଟା ଗୋଟେ ଚାରିଟି ଇଭେଣ୍ଟ ଆମେ କରୁଛୁ। ଯାହା କିଛି ଆମେ ଏଥିରେ ପାଇବୁ, ତାହାର ରୋଟାରୀର ଯେଉଁ ମୂଳ ଉଦ୍ଦେଶ୍ୟ ଅଛି ଯେ କମ୍ୟୁନିଟି ସର୍ଭିସ୍ ଆମେ କରିବା ଦରକାର, ସେଇ ଯାହା କିଛି ଫଣ୍ଡ ଆମେ ଜେନେରେଟ୍ କରିବୁ, ସେଗୁଡ଼ିକ ଆମର କମ୍ୟୁନିଟି ସର୍ଭିସରେ ଆମେ ଖର୍ଚ୍ଚ କରିବା ପାଇଁ ଆମେ ଦୃଢ଼ ସଂକଳ୍ପ ନେଇଛୁ। ଏବଂ ଏଇଥିପାଇଁ ଆମେ ଆଶା କରୁଛୁ ଯେ ଜନସାଧାରଣ ଯଦି ଏ ରୋଟାରୀର ଏଇ କମ୍ୟୁନିଟି ସର୍ଭିସର ଯେଉଁ ପ୍ରୋଜେକ୍ଟ ଯଦି ସମସ୍ତେ ସହଯୋଗ କରନ୍ତି, ତାହେଲେ ଏଇଟା ଗୋଟିଏ ଭଲ ଓଡ଼ିଶାବାସୀଙ୍କ ପାଇଁ ଆମେ କିଛି ସେବା କରିପାରିବୁ।
23 ତାରିଖ ପାଇଁ ଆମେ ଚିନ୍ତା କରିଛୁ ଯେ 1500 ଉପରେ ଅଧିକ ପିଲା ବସିବେ ଏବଂ ଏଇ ଯେଉଁ ଆସୁଛନ୍ତି ବମ୍ବେରୁ ଏବଂ କାଲକାଟାରୁ ଯେଉଁ କଳାକାରମାନେ, ସେମାନେ ପ୍ରକୃତରେ ସ୍ୱନାମଧନ୍ୟ। ତେଣୁ ତାଙ୍କୁ ସେମାନେ ଦେଖିଲେ ଏଠି ଆମେ ସବୁ ଭାବିଛୁ ଯେ ସମସ୍ତେ ତାକୁ ଉପଭୋଗ କରିବେ ଏବଂ ସେଥିରୁ ଯାହା ଆମର ମିଳିବ, ସେକୁ ଆମେ ସମାଜ ସେବାରେ ବିନିଯୋଗ କରିବୁ।
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି 23 ନଭେମ୍ବରରେ ଉତ୍କଳ ମଣ୍ଡପରେ ଆସିକି ଏ ମ୍ୟୁଜିକାଲ ନାଇଟ୍ଟା ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କୁ ଟିକେ ହେଲ୍ପ କରନ୍ତୁ।
ଆମ କ୍ଲବ୍ ଗୋଟେ ପ୍ରୋଗ୍ରାମ୍ ଆୟୋଜିତ କରିବାକୁ ଯାଉଛି ଉତ୍କଳ ମଣ୍ଡପରେ। ମୋର ସମସ୍ତଙ୍କୁ ଅନୁରୋଧ, ଆମକୁ ଏଇ ମହତ୍ କାର୍ଯ୍ୟରେ ଆସିକି ସାହାଯ୍ୟ କରନ୍ତୁ।
ଆମ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ କଳାକାରମାନଙ୍କୁ ସମ୍ମାନ କରିବୁ ଏବଂ ସେଇଟା ମେସେଜ୍ ଯିବ ଯେ ରୋଟାରୀ ଯେଉଁମାନେ ନେଗ୍ଲେକ୍ଟେଡ଼ କଳାକାର, ଯେଉଁମାନଙ୍କୁ ଭୁଲି ଯାଇଛନ୍ତି, ସେମାନଙ୍କୁ ଆମେ କିଛି ସାହାଯ୍ୟ କରୁ।